ଇଏ ତା ଗ୍ୟାଙ୍ଗର ମେମ୍ବର। ମତେ ୟାକୁ ଆଟାକ୍ କରିକି ଏଠୁ ଖସିଯିବା ପାଇଁ ପଡ଼ିବ।
ଭଉଣୀ, ଆସନ୍ତୁ।
ଦିଦି, ଦିଦି, ଆସ ଭିତରକୁ। ତମେ ଭଲ ଅଛ ନା ଗୌରୀ ଦିଦି? ତମକୁ ଦେଖି ମୁଁ କେତେ ଖୁସି ତମେ ଜାଣିନ।
ସ୍ୱପ୍ନ, ପିୟୁଷ, ପିୟୁଷ, ତୁ ଏଠି?
ମୋ କଥା ପରେ, ଆଗେ ତୁମେ କୁହ, ତୁମକୁ ଘର ଛାଡ଼ିବାକୁ ପଡ଼ିଛି, ଏ କଥା କ'ଣ ସତ?
ପିୟୁଷ,
କୁହ, ଏ କଥା କ'ଣ ସତ?
ପିୟୁଷ, ତୁ ସେସବୁ କଥା ଛାଡ଼ିଲୁ, ଚାଲେ, ତୁ ବସିବୁ, ଚାଲେ, ଆସେ ପିୟୁଷ।
ଦିଦି, ମୋ କଥାର ଉତ୍ତର ମିଳିଲାନି। ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ତୁମେ ଏଠି କେମିତି। ମୁଁ କିଛି ବୁଝିପାରୁନି ଦିଦି। ଇଏ ଝିଅ ତୁମକୁ କେମିତି ଜାଣିଲା? ଆଉ ଇଏ ଲୋକ କିଏ? ଏ ଲୋକକୁ ତୁମେ କେମିତି ଜାଣିଲ? ଆଉ ତୁମେ ଭାବୁଥିବ ନା ଯେ ମୁଁ ଏଠି କେମିତି ଆସିଲି। ଦିଦି, ମୁଁ ନିଜେ ଜାଣିନି ଏଠି କେମିତି ଆସିଲି।
ମୁଁ ବି ନିଜେ ଆଶ୍ଚର୍ଯ୍ୟ, ଇଏ କେମିତି ଏଠିକି ଆସିଲେ?
ମତେ ବି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଗୌରୀ ଦିଦି। ଏଇ ଅଳ୍ପ ସମୟ ପୂର୍ବରୁ ମୁଁ ଜଗୁ ଭାଇଙ୍କୁ ଗାଳି ଦେଇଥିଲି। କେଦାର ଭାଇଙ୍କ ପାଖରୁ ତମକୁ ଦୂରେଇ ଦେଇଥିବାରୁ ବହୁତ ବକିଲି ତାଙ୍କୁ। ହେଲେ ସାଙ୍ଗେ ସାଙ୍ଗେ କେମିତି ଏଠିକି ନେଇକି ସେ ଚାଲି ଆସିଲେ?
ମୁଁ ଜାଣିଛି ଏବେ ତମମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ। ଆରେ, ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି ପିୟୁଷକୁ ଏଇଠି ଦେଖିକି। ପିୟୁଷ, ତୋର ଏ ଅବସ୍ଥା କେମିତି ହେଲା? ତୋର ଏ ଅବସ୍ଥା କିଏ କଲା?
ଜଗୁ ଭାଇ ମୋତେ ଯୋଉଠି ଲୁଚେଇ ରଖିଥିଲେ ମୁଁ ସେଠୁ ଚାଲି ଆସିଲି। ଆଉ ଆସିଲା ବେଳେ ସେ ସୁନସାନ ରାସ୍ତାରେ ୟାଙ୍କୁ ଖଣ୍ଡିଆ ଖାବରା ହେଇ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିଲି। ଅଚେତ ମାନେ ପୁରା ମଲା ଭଳିଆ। ଉଠ, ଆଖି ଖୋଲ। ଗୋଟିଏ କଥା ଭଲ ଯେ ମୁଁ ନର୍ସିଂ ଟ୍ରେନିଂ ନେଇଥିଲି ବୋଲି ୟାଙ୍କର ଟ୍ରିଟମେଣ୍ଟ କରି ୟାଙ୍କୁ ଭଲ କରେଇଦେଲି। ଉଠ, ନହେଲେ ୟାଙ୍କର କ'ଣ ଯେ ହେଇଥାନ୍ତା।
ପିୟୁଷ, ତୋର ଏ ଅବସ୍ଥା କିଏ କଲା? ତୋର ଏ ଅବସ୍ଥା କେମିତି ହେଲା ପିୟୁଷ?